ସବୁନୁ ବଡ଼ ସତ୍ କାଣା? ଯେ ଯେନ୍ତା ଲୋକ୍ ବି ହେଉ, ଦିନେ ଇ ଦୁନିଆ ଛାଡିକରି ଯିବା। ଇ କଥାଟା ସଭେ ଜାନିଛନ୍ ବି ଆର ବୁଝିଛନ୍ ବି। ହେଲେ ନିଜର ଆଏଁଖ୍ ସାମନାନେ ଜନକଁର୍ ଜୀବନ୍ ଯାଉଥିବାର୍ ଦେଖୁଥିବ, କିଛି କରି ନାଇଁ ପାରୁଥିବାର୍ ପରସ୍ଥିତିଟା ମୁନୁଷକେ କେତେ ଅସହାୟ କରିଦେସି ଯେ ଦେଖଲା ମୁନୁଷଟା ଏକା ଜାନବା। ସେନ୍ତା ଗୁଟେ ଘଟନା ଘଟିଛେ ବଲାଙ୍ଗିରନେ। ପହଁରି ପହଁରି କରି ଖଡ଼ିକେ ପଲେଇ ଆସଲେ ପତି, ହେଲେ ପାଏନ୍ନେ ବୁଡ଼ି କରି ପଲେଇଗଲା ପତ୍ନୀର ଜୀବନ। ବଲାଙ୍ଗିର ଜିଲ୍ଲା ପୁଇଁତଲା ବ୍ଲକ ଜାମସର ଗାଁନେ ଏନ୍ତା ଗୁଟେ ଦୁଃଖଦ ଘଟନା ଘଟିଛେ। ସ୍ୱାମୀର ଆଏଁଖ୍ ଆଗାଡ଼େ ପତ୍ନୀର ଜୀବନ ପଲେଇଗଲା। ପତି ପତ୍ନୀ ଦୁହେଁ କାର୍ ଥି ଯାଉଥିବାର୍ ବେଲକେ ସମ୍ଭଲେଇ ନାଇଁ ପାରି କରି ଗାଡ଼ିଟା ରାସ୍ତା ତରାକେ ଥିବାର୍ ବନ୍ଧ୍ ଭିତରକେ ପଶି ଯାଇଥିଲା। ଜୀବନ ଯାଇଥିବାର ମହିଳା ଜଣକ ହଉଛନ୍ ଘୁସରାମୁଡ଼ା ଗାଁର ପିଙ୍କି ସାହୁ। ତାଙ୍କର ବର ମୁନା ସାହୁ ପାଏନ୍ ଥି ପହଁରି ପହଁରି କରି ଖଣିକେ ଆସିକରି ନିଜର ଜୀବନ ବଞ୍ଚାବାର ସାଙ୍ଗେ ତାଙ୍କର ପତ୍ନୀର ଜୀବନ ବି ବଞ୍ଚାବାରକେ ଚେଷ୍ଟା କରିଥିଲେ। ସୂଚନା ଅନୁସାରେ ଗଲାକାଲି ରାତି ପାଖାପାଖି 10 ବଜେ ଘୁସରାମୁଡ଼ା ଗାଁର ମୁନା ପତ୍ନୀ ପିଙ୍କି ସାଙ୍ଗେ କାର୍ ଥି ଘରକେ ଫିରୁଥିଲେ। ପତ୍ନୀ ଗର୍ଭବତୀ ଥିବାର୍ ଲାଗି ବଲାଙ୍ଗୀର ମେଡିକାଲକେ ଚେକଅପ୍ ଲାଗି ସେ ପତ୍ନୀଙ୍କୁ ନେଇକରି ଯାଇଥିଲେ। ଇ ସମୟାନେ ପୁଇଁତଲା ବ୍ଲକ ଅଧୀନ ଥିବାର ଜାମସର ଗାଁ ପାଖେ କାରଟା ସମ୍ଭଲେଇ ନାଇଁ ପାରି କରି ରାସ୍ତା ତରାନେ ଥିବାର ବନ୍ଧ୍ ଭିତରକେ ପଶି ଯାଇଥିଲା। ମୁନା ପହଁରି ପହଁରି କରି ଖଡ଼ିକେ ଆସିଥିବାର ବେଲକେ ପିଙ୍କି ଆସି ନାଇଁ ପାରିଥାଇ, ଯେନ୍ଥିର୍ ଲାଗି ପାଏନ୍ ଥି ବୁଡ଼ି କରି ଏକା ପିଙ୍କିଙ୍କର ଜୀବନ ଯାଇଛି। ସେ ଗର୍ଭବତୀ ବି ଥିଲେ। ଖବର ପାଇକରି ଅଗ୍ନିଶମ ବାହିନୀ ଘଟଣା ଜାଗାକେ ପହଞ୍ଚିକରି ଉଦ୍ଧାର କାମ କରିଥିଲେ। ପାଖାପାଖି ଘଣ୍ଟେ ରେସ୍କ୍ୟୁ ଅପରେସନ ଉତାରୁ ପିଙ୍କିଙ୍କୁ ସିରିୟସ୍ ଅବସ୍ଥାନେ କାର୍ ଭିତରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ନେଇକରି ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେନ ଜୀବନ ଯାଇଥିବାର କହିଥିଲେ। ପୋଷ୍ଟମର୍ଟମ ଲାଗି ଇହାଦେ ତାଙ୍କର ମଲାଦେହିକେ ରଖାଯାଇଛେ। କିନ୍ତୁ ଅଲଗା ଆଡ଼େ ଆଏଁଖ୍ ସାମନାନେ ପତ୍ନୀଙ୍କୁ ହରେଇ କରି ଦୁଃଖେ ଭାଙ୍ଗି ପଡ଼ିଛନ୍ ମୁନା। ସେମାନଙ୍କର 2 ବର୍ଷର ପୁଅଟେ ବି ଅଛେ। ଘଟଣାକେ ନେଇକରି ପୁରା ଘୁସରାମୁଡ଼ା ଗାଁନେ ଇହାଦେ ଶୋକର ଛାୟା। ଜାମସର ଛକ୍ ପାଖେ ରାସ୍ତା ତରାକେ ଲାଗିକରି ଇ ବନ୍ଧ ରହିଛେ। ହେଲେ ଇଠାନେ କେନ୍ସି ପ୍ରକାର ବ୍ୟାରିକେଡ୍ ନାଇଁନ, ଯେନ୍ଥିର୍ ଲାଗି ସମିଆ ସମିଆନେ ଦୁର୍ଘଟଣାମାନେ ବି ଘଟୁଛେ। ବଡ଼ା ଜଲ୍ଦି ବ୍ୟାରିକେଡ୍ ବନାବାର୍ ଲାଗି ସ୍ଥାନୀୟ ଲୋକେ ଦାବି କରୁଛନ୍।